ପିତାଗୁଡ଼ାର ଭରୁଆମୁଡ଼ା ନାଳରେ ବ୍ରିଜ୍ ନଥିବାରୁ ଗମନାଗମନରେ ଅସୁବିଧା ପ୍ରତିବନ୍ଧକ ସାଜିଛି ପିତାଗୁଡ଼ା ଗ୍ରାମବାସୀଙ୍କୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ପଞ୍ଚାୟତର ସକ୍ରିପାଳିକି ଯାଉଥିବା ପ୍ରଧାନମନ୍ତ୍ରୀ ରାସ୍ତାର ମଙ୍ଗରଗୁଡ଼ା ବ୍ରିଜ୍ଠାରେ ପତିଗୁଡ଼ା ଯିବା ରାସ୍ତାରେ ଏକ ଭରୁଆମୁଣ୍ଡା ନାଳ ପ୍ରବାହିତ ହେଉଛି। ସେହି ନାଳଟି ପିତାଗୁଡ଼ା ଗ୍ରାମକୁ ବିଚ୍ଛିନ୍ନ କରିଦେଇଛି। ପିତାଗୁଡ଼ାବାସୀ ଏହି ରାସ୍ତା ଦେଇ ଅନେକ ବର୍ଷ ଧରି ଯିବା ଆସିବା କରୁଛନ୍ତି। ବର୍ଷା ଋତୁରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମ୍ବୁଲାନ୍ସଟିଏ ଗାଁକୁ ଯାଇପାରୁନାହିଁ। ଗର୍ଭବତୀ ମହିଳାମାନେ 4-5 ଜଣ ଲୋକ ଧରି ବୋହିକି ନାଳ ପାର କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ସ୍କୁଲ ଯିବା ଆସିବାରେ ବାଧାପ୍ରାପ୍ତ ହେଉଛି ଏହି ନାଳ। ନାଳରେ ବାଇକ୍ ଗୁଡ଼ିକ କେମିତି ପାରି ହେବେ, ତାହା ଆମ କ୍ୟାମେରାରେ ଆପଣ ଦେଖିପାରୁଥିବେ। ଏହି ନାଳରେ ବ୍ରିଜ୍ ନିର୍ମାଣ କରିବା ପାଇଁ ଆଗରୁ ଅନେକ ଥର ଏମ୍ଏଲ୍ଏ, ଅଫିସରଙ୍କୁ ଦାବି କରିଥିବା ସତ୍ତ୍ୱେ ରାଜନେତାଠୁ ପ୍ରଶାସନ ପର୍ଯ୍ୟନ୍ତ କେହି ହେଲେ ଶୁଣୁନାହାନ୍ତି। ଗ୍ରାମର ରତ୍ନା ମାଝୀ, ଧନୀରାମ ବେନି, ସୁଭାଷ ମାଝୀ, ପଦ୍ମଲୋଚନ ମାଝୀ, ବେଣୁ ମାଝୀ, ହରି ମାଝୀ, ନବୀନ ମାଝୀ ଏବଂ ଅକ୍ଷୟ ମାଝୀ ପ୍ରମୁଖ ମିଡ଼ିଆ ସମ୍ମୁଖରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କଳାହାଣ୍ଡିରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କଳାହାଣ୍ଡି ବ୍ଲକ ଗୋଲାମୁଣ୍ଡା ପଞ୍ଚାୟତ ରେଙ୍ଗସାପାଲି, ଗ୍ରାମ ପିତାଗୁଡ଼ା। ପିତାଗୁଡ଼ା ଗ୍ରାମକୁ ଆସୁଥିବା ପାଇଁ ରାସ୍ତାରେ ବାଟେ ବହୁତ ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ଆପଣମାନେ କିଛି ସୁବିଧା କର। ତ ବାଇକ୍, ଗାଡ଼ି ମଟର ଯାହା ବି ଆସିବା ପାଇଁ, ଡେଲିଭରି କେସ୍, ଆପଣ ମେଡ଼ିକାଲ କେସ୍, ଏଥିରେ ବହୁତ କିଛି ଅସୁବିଧା ହେଉଛି। ଆପଣ ଏଥିପାଇଁ କିଛି ଗୋଟେ ସୁବିଧା କର। ବହୁତ ଅସୁବିଧା ହେଉଛି ଆଜ୍ଞା। ତ କିନ୍ତୁ ଏଥିପାଇଁ
ଏଟା କାଁ ନାଲା ଭାଇ?
ବ୍ରିଜ୍ କରିବାକୁ ପଡ଼ିବ।
ଏ ନାଲାର ନା କାଣା କି?
ଭରୁଆମୁଣ୍ଡା।
ଭରୁଆମୁଣ୍ଡା।
ହଁ।
ଏ ପର୍ଯ୍ୟନ୍ତ କାହାକୁ ଅଭିଯୋଗ କରିଛ କି ନେଇ?
ବହୁତ ଲୋକ ଦେଖିକି ଗଲେନି ସାର୍, କିନ୍ତୁ କେହି ବି କରୁନାହାନ୍ତି। ଗଲେ ତାପରେ ସେମାନେ କିଛି କରିପାରୁନାହାନ୍ତି।
ବିଡ଼ିଓକେ ଜଣିଛ?
ହଁ, ଜଣିଛନ୍ତି।
ହଁ।
ତାହେଲେ କରିବାର କାର ସାହସ ନାହିଁ ସାର୍।
ବର୍ଷା ଦିନ ତିନେ ନା ଏଇ ରୋଡ ରାସ୍ତା ଟିକେ ଅସୁବିଧା ଅଛେ। ବ୍ରିଜ ଗୋଟେ ହେଇଯାଉ। ଦିବ୍ୟ ଶଙ୍କରକେ ବି କହିଲୁ ବି ଆମ ଗ୍ରହଣ ନେଇ ଶୁଣଲେ। ରାତି ବେଲେ ନେ ଡେଲିଭରି ମା ଭେନକେ ଇ ନାଲେ ଫାରେ ନେ କେନ୍ତା କରି ନେମୁ? ନେଇ ଫାଡ଼ି ନେଇ ପିତାଗୁରା ଗାଁ ତିନି ରକ୍ଷ ଲୋକ ମାନେ ଆମେ ଅଛୁ ଆଜ୍ଞା। ବ୍ରିଜ ଗୋଟେ ହଉ ବୋଲୁଛୁ। ରୋଡ ନେଇ, ରାସ୍ତା ନେଇ।
ଆପଣଙ୍କର ନାଁ କାଣା କି ମା?
ରତ୍ନା ମାଝୀ।
କେନ୍ ଗାଁର?
ପିତାଗୁଡ଼ା।
ହଁ, ଆପଣଙ୍କର ନାଁ କାଣା କି ସାର୍?
ଧନୀରାମ ବେନି ଆଜ୍ଞା।
ଆପଣଙ୍କର ଗାଁ ନା?
ପିତାଗୁଡ଼ା।
ହଁ, ଆପଣ କହିବାକେ କାଣା ଚାହୁଁଛନ୍?
ସାର୍, ଏ ରାସ୍ତାରେ ବହୁତ ପ୍ରୋବ୍ଲେମ୍ସ ହେଉଛି ଆଜ୍ଞା। ଡେଲିଭରି ଯେଉଁ କୌଣସି ମ୍ୟାଲେରିଆ, ଡାଇରିଆ ଫେରିଆ ଯେକୌଣସି ନେଲେ ବି ରାସ୍ତାରେ ଆଜ୍ଞା ଯିବା ରାସ୍ତା ପ୍ରୋବ୍ଲେମ୍ସ ହେଉଛି ଆଜ୍ଞା। ନାଲା ଗୋଟେ ଆମକୁ ଦରକାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ହେଲେ ଆପଣ ସାଙ୍ଗେ ଚିରଉପକୃତ ହଉଁ ଆଜ୍ଞା। ବିଡ଼ିଓ ସାର୍କେ, ଦିବ୍ୟଶଙ୍କର, ଅନେକ ଲୋକ ଜଣେଇଛୁ ସାର୍।
ଆଜ୍ଞା।